ଦାମୋଦରं ରାମ ନାରାୟଣं।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଆଜି ଚକୁଳି ହେଉଛି ସକାଳୁ ସକାଳୁ। ପ୍ରବଳ ଗରମ ହେଉଛି ରୁମ୍ରେ। ଦେଖନ୍ତୁ, ବାଦାମ ଛଡ଼ଉଛନ୍ତି, ବାଦାମ ବାଛୁଛନ୍ତି, କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। କ'ଣ କହିବ?
କ'ଣ କହିବି? ବାଦାମ ଦେଇ ଦେଇଛନ୍ତି ବାଛିବା ପାଇଁ।
ଆଜି
ତା ଦେହରେ ବହୁତ ପୋକରା ବାହାରୁଛି।
ଆଜି ଡ୍ୟୁଟି ଅଫ୍।
ପୋକରା ବାହାରୁଛି, ବହୁତ ଗରମ। ଦେଖନ୍ତୁ, ମାନେ ଖାଲି ଦେହରେ ବି ଝାଳ ବାହାରୁଛି, ବହୁତ ଗରମ।
ଆଜି ଡ୍ୟୁଟି ଅଫ୍, ସେଥିପାଇଁ ଘରେ ଅଛନ୍ତି।
ବହୁତ ଗରମ ହେଉଛି, ପୁରା ଝାଳ ବାହାରିକି ଦେଖନ୍ତୁ ପୁରା।
ଆଜି ପାଗ କାଉଁଳେଇଛି, ତଥାପି ଗରମ ଲାଗୁଛି ନା?
ଗରମ। ହଁ।
ସକାଳୁ ଚକୁଳି ହେଉଛି, ଚକୁଳି ବାଦାମ ଚଟଣି ଖିଆ ହେବ। ବାହାରେ ବହୁତ ହିଁ ଖରା, ଦେଖନ୍ତୁ କେତେ ଖରା ହେଉଛି, ବାହାରକୁ ବାହାରି ହେଉନି, ପ୍ରବଳ ଖରା। ପୁରା ତାତି ଦେଇଛି। ଚାଲନ୍ତୁ ଦେଖିବା ମାର୍କେଟରେ ସବୁ କ'ଣ କ'ଣ ଆସିଛି, ରୋଷେଇ ହେବ। କାଙ୍କଡ଼ ହେଇଛି, କାଙ୍କଡ଼, ଏ ଶାଗ, କଳମ ଶାଗ, କଳମ ଶାଗ। ଅଣ୍ଡା ଆଣିଛନ୍ତି ତ ଅଣ୍ଡା ତ ସେ ତ ଭଲ ପାଆନ୍ତିନି ଅଣ୍ଡା ସିଝେଇକି, ମାନେ ରାନ୍ଧିଲେ ଭଲ ପାଆନ୍ତିନି। ତାକୁ ପୁଣି ଆମ୍ଲେଟ୍ କରି ରୋଷେଇ କରିବାକୁ ପଡ଼ିବ। ଆମ୍ଲେଟ୍ କରିକି ରାନ୍ଧିଲେ ସେ ଖାଇବେ। ପ୍ରବଳ ଗରମ ହେଉଛି ଦେଖନ୍ତୁ, ସକାଳୁ ସକାଳୁ ଗାଧେଇଲା ପରେ ବି ଗରମ। ଚାଲନ୍ତୁ ରୋଷେଇ କରିବା, ପୁଣି ଲେଟ୍ ହେଇଯିବ। ଦେଖନ୍ତୁ, କଳମ ଶାଗ ଭଜା ହେଉଛି। ମୁଁ ସେଥିରେ କୁନ୍ଦୁରି ପକାଇ ଦେଇଛି, ତ କୁନ୍ଦୁରି ପାଚି ଯାଉଥିଲା, ସେଇଥିପାଇଁ ପକାଇ ଦେଇଛି। ଅଲରେଡ଼ି ଶାଗ ଭଜା ହେଇଗଲାଣି। ଦେଖନ୍ତୁ କଳମ ଶାଗ। ଅଣ୍ଡା ତରକାରୀ ହେବ, ଶାଗଟା ଭାଜି ଦେଇଛି, ତ ଅଣ୍ଡା ତରକାରୀ, ଭାତ ଅଲରେଡ଼ି ହେଇସାରିଛି, ଖାଲି ଅଣ୍ଡା ତରକାରୀଟା ବାକି ଅଛି। ଅଣ୍ଡା ତରକାରୀ ହେଲେ ସରିଲା ରୋଷେଇ। ଆଉ ଚାଲନ୍ତୁ ଅଣ୍ଡା ତରକାରୀ କରିବା। ଦେଖନ୍ତୁ, ଅଣ୍ଡା ତରକାରୀ ବସିଛି, ତ ଅଣ୍ଡା ଆମ୍ଲେଟ୍ କରିକି ପକାଇ ଦେଇଛି ସେଥିରେ। ତରକାରୀ ହେଇ ଆସିଲାଣି। ଅଣ୍ଡା ଆମ୍ଲେଟ୍ ତରକାରୀ କାହାକୁ ଭଲ ଲାଗେ ଖାଇବା ପାଇଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।